ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଏଭଳି ଜିନିଷ ହେଉଛି ବା ଏଭଳି ଜିନିଷ ଆମେ ଦେଖୁଛେ, ଧୀରେ ଧୀରେ ବହୁତ ଦଶକ ହେଲାଣି ଆମେ ଦେଖୁଛେ ଯେ ଚାଇନା ଗୋଟେ ରୋଗର ଫ୍ୟାକ୍ଟ୍ରି ହେଇସାରିଲାଣି ଏବଂ ଆମେ କହିପାରିବା ଡିଜିଜ୍ କ୍ୟାପିଟାଲ କହିଲେ ବି ତାକୁ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବିଭିନ୍ନ ପ୍ରକାର ଡିଜିଜ୍ ଆପଣ 2016 ଟାଇମ୍ରୁ ବି ଦେଖି ଆସିବେ, ଆଜି ପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ହେଇଗଲାଣି, ଅନେକ ପ୍ରକାର ଡିଜିଜ୍ ଚାଇନା ମାନେ ସବୁ ୱାର୍ଲଡକୁ ପ୍ରଦାନ କରିଚାଲିଛି। କ'ଣ ସେ ପ୍ରଥମ ଡିଜିଜ୍ଟା ଦେଖନ୍ତୁ। ପ୍ରଥମ ଡିଜିଜ୍ ହେଉଛି ସିଏ ସ୍ପ୍ରେଡ୍ କରାଇଲେ ସାର୍ସ। ସାର୍ସ ମାନେ ଆପଣଙ୍କର ରେସ୍ପିରେଟୋରୀ ଡିଜିଜ୍ ଗୋଟେ ଏବଂ ତାରି ହିଁ ପାର୍ଟ ହେଉଛି ଆମର କୋଭିଡ଼। ତ ସାର୍ସ ଡିଜିଜ୍ ହେଇଗଲା। ତାପରେ ପରେ ଆସିଲା ସ୍ୱାଇନ୍ ଫ୍ଲୁ। ତ ତାଙ୍କରି ଦେଶରୁ ସ୍ୱାଇନ୍ ଫ୍ଲୁ ବ୍ୟାପିଥିଲା ଚାରିଆଡ଼ିକି ଏବଂ ସେଇ ସ୍ୱାଇନ୍ ଫ୍ଲୁ ଗଲା, ସିଏ ମଧ୍ୟ କିଛି ଦିନ ଲୋକଙ୍କୁ ହଇରାଣ କଲା। ତାପରେ ଆସିଲା ହାଣ୍ଟା ଭାଇରସ୍। ତ ହାଣ୍ଟା ଭାଇରସ୍ ତାଙ୍କର ସେଇଭଳିଆ ମୂଷାଙ୍କ ଦେହରୁ ବ୍ୟାପିବା ଷ୍ଟାର୍ଟ ହେଇଥିଲା ଏବଂ ତାଙ୍କର ଏବେ ମଧ୍ୟ ପ୍ରେଜେଣ୍ଟ ଅଛି ହାଣ୍ଟା ଭାଇରସ୍। ତାପରେ ପରେ ତାଙ୍କର ଆସିଲା Covid, last but not the least। ମାନେ ଆଜି ବି କୋଭିଡ଼ ସହିତ ଆମେ ଲଢ଼ୁଛେ, 8-9 ମାସ ହେଇଗଲାଣି, ଆମକୁ କୌଣସି ପ୍ରକାର ୟାର ସଲ୍ୟୁସନ୍ ଦେଖିବାକୁ ମିଳୁନି। କିନ୍ତୁ ସେତିକିରେ ବି ତାଙ୍କର ମନ ଶାନ୍ତି ହେଲାନି। ଏବେ ଆଉ ଗୋଟେ ରୋଗକୁ ସିଏ ବର୍ତ୍ତମାନ ମାର୍କେଟକୁ ଛାଡ଼ିଛନ୍ତି। ଆପଣ ଯଦି ଦେଖିବେ, ଏଇ ରୋଗଟା ପ୍ରଥମେ ଆରମ୍ଭ ହୋଇଥିଲା ଯେଉଁ ଆପଣ ଦେଖିପାରୁଛନ୍ତି ମାଲ୍ଟା ଆଇଲ୍ୟାଣ୍ଡରୁ ଏବଂ ଏଇଟା ହେଉଛି ଗୋଟେ ମେଡିଟେରିଆନ୍ ସିର ଗୋଟେ ଟାପୁଟେ ଏବଂ ଏଇ ଟାପୁରେ ସେ ଯେଉଁ ରୋଗଟା ବ୍ୟାପିବା ଷ୍ଟାର୍ଟ ହେଇଥିଲା ଏବଂ ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ଯାହାକୁ କି ନାଁ ଦିଆଯାଇଥିଲା ବ୍ରୁସେଲ୍ସ ଏବଂ WHO ମଧ୍ୟ ୟାକୁ ରେକଗ୍ନାଇଜ୍ କରିଥିଲା। ତ ବହୁତ ପୂର୍ବରୁ ଏ ରୋଗଟା ଆରମ୍ଭ ହୋଇଥିଲା ଏବଂ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସଫର୍ ମଧ୍ୟ ୟାର ଦେହରେ ବହୁତ ରେୟାର ଥିଲା। ଏଇଟା ମେନଲି ପଶୁମାନଙ୍କ ଭିତରେ ଦେଖିବାକୁ ମିଳୁଥିଲା ଏବଂ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସଫର୍ ହେଇଛି, ମନା ନାହିଁ, କିନ୍ତୁ ବହୁତ କମ୍ ହେଇଛି। ଯେତିକି ହେବା କଥା ସେତିକି କମ୍ ହେଇଛି ବହୁତ। ତ ତାର କିଛି କୌଣସି ପ୍ରକାର ଭ୍ୟାକ୍ସିନ୍ ସେମାନେ ବାହାର କରିନଥିଲେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଗଲେ କରିଦେଲେ ଏବଂ ଯେଉଁମାନେ ରହିଗଲେ ରହିଗଲେ। ତ ସେଇ ଭାଇରସକୁ ଚାଇନା କ'ଣ କଲା ନା ତାର ସାମ୍ପୁଲ୍ସକୁ ମଗେଇଲା ନିଜ ଦେଶକୁ। ଠିକ୍ ଅଛି, ସାମ୍ପୁଲ୍ସକୁ ମଗେଇଲା। କହିଲା ଚାଇନା ଯେ ଆମେ ସାମ୍ପୁଲ୍ସ କାହିଁକି ନେଉଛୁ ନା ଆମେ ସାମ୍ପୁଲ୍ସ ନେଉଛୁ ୟାର ଭ୍ୟାକ୍ସିନ୍ ତିଆରି କରିବା ପାଇଁ। ଠିକ୍ ଅଛି, ତାହେଲେ ସାମ୍ପୁଲ୍ସ ଦିଆହେଲା ୟାଙ୍କୁ। ତ ଦିଆହେବା ପରେ ଏମାନେ କ'ଣ କଲେ ନା ତାକୁ ଯେଉଁ ତାଙ୍କର ଯେଉଁ ପଶୁମାନେ ଅଛନ୍ତି, ତ ସେ ପଶୁମାନଙ୍କର ଗୋଟେ ଗ୍ରୁପ୍ ତିଆରି କଲେ ସେମାନେ। ତ ଗ୍ରୁପ୍ ପଶୁମାନଙ୍କୁ ଏମାନେ କ'ଣ ଦେଲେ, ସେ ଯେଉଁ ଭାଇରସଟାକୁ ଇଞ୍ଜେକ୍ଟ କରାଇଲେ। ତ ଭାଇରସଟାକୁ ଇଞ୍ଜେକ୍ଟ କରିସାରିଲା ପରେ ସେ ପଶୁମାନଙ୍କୁ ଷ୍ଟଡି କରୁଥିଲେ। ଠିକ୍ ଅଛି। ତ ପଶୁମାନଙ୍କୁ ଷ୍ଟଡି କଲା ଭିତରେ ଏମାନେ କ'ଣ କଲେ ନା ତାଙ୍କ ପାଖରେ ଯେଉଁ ପ୍ରକାର ମାନେ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେଉଁ ପ୍ରକାର ପଶୁମାନଙ୍କୁ ସାନିଟାଇଜେସନ୍ କରିବା କଥା, ଯେଉଁ ପ୍ରକାର ମାନେ ଅଲଗା ଲୋକଙ୍କ ସାଙ୍ଗରେ ନ ମିଶିବା ଦରକାର, ଏମାନେ ସେ ପ୍ରକାର କିଛି କଲେନି। ଡିସ୍ଇନଫେକ୍ଟାଣ୍ଟ ମଧ୍ୟ କିଛି ବ୍ୟବହାର କରିନାହାନ୍ତି। ବ୍ୟବହାର କରିଛନ୍ତି ଯଦି ବି ବହୁତ କମ୍, ମାନେ ବହୁତ ଶସ୍ତାଳିଆ ବ୍ୟବହାର କରିଛନ୍ତି। ତ ଏତିକି ସରିସାରିଲା ପରେ ଏମାନେ କ'ଣ କଲେ ନା ସେମାନଙ୍କ ଭିତରୁ କୌଣସି ପ୍ରକାର ପଶୁରୁ ଏଇଟା ଡାଇରେକ୍ଟଲି ହ୍ୟୁମାନକୁ ଟ୍ରାନ୍ସଫର୍ ହେଇଛି ଏବଂ ହ୍ୟୁମାନକୁ ଟ୍ରାନ୍ସଫର୍ ହେଇସାରିଲା ପରେ ଆପଣ ଜାଣିଛନ୍ତି ଯେ ଯେକୌଣସି ରୋଗ ହେଉ, ବ୍ୟାକ୍ଟେରିଆ ହେଉ, ପ୍ରଥମେ କିଛି ଦିନ 2 ଟୁ 4 ୱିକ୍ସ ଇଏ ବଡି ଭିତରେ ରହିବ, କିନ୍ତୁ କିଛି ବି ସିମ୍ପଟମ୍ସ ଦେଖେଇବନି। ତ ସିଏ ହେଲା, କିଛି ବି ସିମ୍ପଟମ୍ସ ଇଏ ଦେଖେଇଲାନି। ତ ସିମ୍ପଟମ୍ସ ଯେହେତୁ ଏଇଟା ନ ଦେଖେଇଲା, ତ ଏମାନେ କ'ଣ କଲେ ନା ତାକୁ ଚିହ୍ନିବା ପରିବର୍ତ୍ତେ ଏମାନେ ଅଲଗା ଲୋକଙ୍କ ସାଙ୍ଗରେ ଯାଇକରି ମିଶିଲେ, ମାନେ ତାଙ୍କ ଘର ପରିବାରର ସାଧାରଣ ଲୋକଙ୍କ ସାଙ୍ଗରେ ଯାଇକରି ମିଶିଲେ। ତ ମିଶିବା ପରେ ଏମାନେ କ'ଣ ହେଲା ନା ଏମାନେ ରୋଗଟାକୁ ବାଣ୍ଟି ଚାଲିଲେ। ସେଇ ଯେଉଁ ଲ୍ୟାବ୍ର ୱାର୍କର୍ସ ମାନେ ଅଲଗା ଲୋକମାନଙ୍କୁ ବାଣ୍ଟି ଚାଲିଲେ। ତ ଏଇ ପ୍ରକାର ସେଠି ଗୋଟେ ଆଉଟବ୍ରେକ୍ ହେଇଛି। ଆପଣମାନେ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ ରିପବ୍ଲିକ୍ ୱାର୍ଲଡର ଯେ "Brucellosis outbreak in China, symptoms and transmissions, deadly bacteria infection." ତ ଡେଡଲି ବ୍ୟାକ୍ଟେରିଆ ଇନଫେକ୍ସନ୍ ସେଠି ହେଇଛି ଏବଂ ବର୍ତ୍ତମାନ ଯାହା ଆମର ନମ୍ବର୍ସ ଆମକୁ ଦେଖିବାକୁ ମିଳିଛି ଯେ 3000ରୁ ଅଧିକା ପେସେଣ୍ଟ ସେଠି ଦେଖାଗଲେଣି ଏଇ ବ୍ରୁସେଲୋସିସ୍ ବ୍ୟାକ୍ଟେରିଆରେ। ଏଥିରେ ଯାହା ସିମ୍ପଟମ୍ସ, ଯାହା ଡକ୍ଟର୍ସ ମାନେ କହୁଛନ୍ତି ଯେ ଏଥିରେ ହେଡାକ୍ ହେବ, ମାନେ ଆପଣଙ୍କର ମୁଣ୍ଡ ବିନ୍ଧା, ମାଂସପେଶୀରେ ଘୋଳ ବିନ୍ଧା ହେବ। ତା ସହିତ ଏଥିରେ ଫାଟିଗ୍ ମାନେ ଲାଗିବ। ମାନେ ଫାଟିଗ୍ ମାନେ ହେଉଛି ଆପଣଙ୍କୁ ସତିକି କିଏ ଗୋଟେ ଚେନ୍ରେ ବାନ୍ଧି ଦେଇଥିଲା ଭଳିଆ ଯେମିତି ଲାଗେ, ତ ଆପଣଙ୍କୁ ଫ୍ରି ଲାଗିବନି, ବହୁତ ମାନେ ବିରକ୍ତିକର ଲାଗିବ ଏବଂ ମାନେ ବାନ୍ଧି ହେଲା ଭଳିଆ ଲାଗିବ। ତ ସେଇଟାକୁ କୁହାଯାଏ ଫାଟିଗ୍। ତ ଫାଟିଗ୍ ଆପଣଙ୍କୁ ଅନୁଭବ ହେବ। ଏଇଟା ହେଉଛି ତାର ରିସେଣ୍ଟ ସିମ୍ପଟମ୍ସ, ମାନେ 2 ଟୁ 4 ୱିକ୍ସ ଭିତରେ ଏଇଟା ଡେଭଲପ୍ ହେବ। ତାପରେ ଯେତେବେଳେ ଇଏ ଥାର୍ଡ଼ ଫେଜ୍କୁ କିମ୍ବା ଫୋର୍ଥ ଫେଜ୍କୁ ଯିବ ବା ଲାଷ୍ଟ ଫେଜ୍କୁ ଯିବ, ତ ସେତେବେଳେ ୟାର ସିମ୍ପଟମ୍ସ ବହୁତ ଭୟାନକ ହେଇଯାଏ। କ'ଣ ହୁଏ ଏଥିରେ ନା ଏଥିରେ ଯେଉଁ ଆମ ଶରୀରରେ ଯେଉଁ ଅର୍ଗାନ୍ସ ଗୁଡ଼ାକ ଅଛି, ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଆମର ଯକୃତ ଅଛି, ବୃକକ ଅଛି, ପାକସ୍ଥଳୀ ଅଛି, ଆମର କ୍ଷୁଦ୍ରାନ୍ତ୍ର ଅଛି, ବୃହାନ୍ତ୍ର ଅଛି, ତ ସେଗୁଡ଼ାକରେ ସ୍ୱେଲିଂ ଦେଖିବାକୁ ମିଳେ। ସ୍ୱେଲିଂ ମାନେ ସେଗୁଡ଼ାକ ଫୁଲିଯାଏ ଏବଂ ସେଇଟା ଆବନର୍ମାଲି ଫୁଲେ, ମାନେ ଯେମିତି ବୟସ ଅନୁସାରେ ଯେତିକି ଫୁଲିବା କଥା ବା ଯେତିକି ବଡ଼ ହେବା କଥା, ସେତିକି ସେମିତି ବଡ଼ ହୁଏନି, ଗୋଟେ ମାନେ ଅବାଗିଆକିରି ବଡ଼ ହୁଏ।
ତ ଯେହେତୁ ଗୋଟେ ମାନେ ଅଚାନକ ବଡ଼ ହେଇଯାଏ, ତେଣୁକରି ୟାକୁ ମଧ୍ୟ ଟ୍ୟୁମରର ସଂଜ୍ଞା ମଧ୍ୟ କେଉଁଠି କେଉଁଠି ଦିଆଯାଇଛି। ତ ଏଇ ପ୍ରକାର ସ୍ୱେଲିଂ ହେବା ଯୋଗୁଁ ମଣିଷର ମଧ୍ୟ ମୃତ୍ୟୁ ହୋଇଥାଏ ଏବଂ ୟାର କୌଣସି ପ୍ରକାରର ବର୍ତ୍ତମାନ ବି ଭ୍ୟାକ୍ସିନ୍ ୟାର ଆଭେଲେବଲ୍ ନାହିଁ। ତ ଏଇଟା ଆଉଟବ୍ରେକ୍ ହେଇଛି। ତ ଯେଉଁଠି ଆମେ କହିପାରିବା ଯେ ୱାର୍ଲଡ ଚିନ୍ତା କରୁଛି ଯେ ଆମର ଯେଉଁ ପ୍ରକାର ଫ୍ଲାଇଟ୍ ଗୁଡ଼ାକ ଚାଲୁଥିଲା, ଯେଉଁ ପ୍ରକାର ମାନେ ପୂର୍ବରୁ, କରୋନା ପୂର୍ବରୁ ଯେଉଁ ପ୍ରକାର ଚାଲୁଥିଲା, ଅର୍ଥନୀତି ବର୍ତ୍ତମାନ ଖରାପ ହେଇଗଲାଣି, ତ ତାକୁ ପୁଣି ଥରେ ରିଜ୍ୟୁମ୍ କରାଯାଉ, ପୁଣି ଥରେ ତାକୁ ରିଓପନ୍ କରାଯାଉ। ତ ଯଦି ରିଓପନ୍ କରାଯାଏ, ତ ଏ ପ୍ରକାର ଭାଇରସ୍ ଯଦି କୌଣସି ଦେଶକୁ ବି ଯାଏ, ମନେକର ଆମ ଦେଶକୁ ଏଇ ପ୍ରକାର ଭାଇରସ୍ ଆସିଗଲା, ତାହେଲେ ଆମେ ଏ ବର୍ତ୍ତମାନ କରୋନା ସହିତ ଲଢ଼ୁଛେ ଏବଂ ଏ ପ୍ରକାର ଗୋଟେ ଭାଇରସ୍ ଆସିବ, ତ ନିଶ୍ଚିତ ଭାବରେ ଆମର ଭୟଙ୍କର ପରିସ୍ଥିତି ଆଗକୁ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ତ ଦେଖାଯାଉ କ'ଣ କରାଯାଉଛି ଏବଂ କିଭଳି ଭାବରେ ଏଇଟାକୁ ରୋକିବାକୁ ଚେଷ୍ଟା କରାଯିବ। ଚାଇନା ତ ଏ ପ୍ରକାର ଖାଲି ଭାଇରସ୍ ବାଣ୍ଟି ଚାଲିଛି। ଏବେ ଚିନ୍ତା କରାହେଉଛି ଯେ ଚାଇନାକୁ ନିହାତି ଭାବରେ କୌଣସି ପ୍ରକାର ଗୋଟେ ରୋକ ଲଗାଇବା ଦରକାର ଏବଂ କୌଣସି ପ୍ରକାରର ତାକୁ ଯେଉଁ ପ୍ରକାର ସେ ଭାଇରସ୍ ବାଣ୍ଟି ଚାଲିଛି, ତାକୁ ନିଶ୍ଚିତ ଭାବରେ କିଛି ନା କିଛି ଶାସ୍ତି ଦେବା ଦରକାର। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ହେବ ଆମକୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଆପଣ କେମିତି ଦେଖୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତକୁ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।